ଆଜିର ଏହି ଦିବ୍ୟ କଥାରେ ଆମେ ଜାଣିବା ଲକ୍ଷ୍ମୀ ନାରାୟଣଙ୍କ ବିବାହ ସମୟରେ ହୟଗ୍ରୀବ ନାମକ ଅସୁର କିପରି ବ୍ୟାଧାନ ସୃଷ୍ଟି କରିବାକୁ ଚେଷ୍ଟା କଲା। ତ ଚାଲନ୍ତୁ ଜାଣିବା। ଯେତେବେଳେ ଦାନବ ହୟଗ୍ରୀବର ମାରଣାନ୍ତକ ବାଣ ନାରାୟଣଙ୍କ ଉପରେ ପଡ଼ିଥିଲା, ସେଥିରୁ ମାତା ଲକ୍ଷ୍ମୀ ନିଜେ ତାଙ୍କ ଦେହରେ ଢାକି ନାରାୟଣଙ୍କୁ ବଞ୍ଚାଇ ଦେଇଥିଲେ। ଏହା ଦେଖି ହୟଗ୍ରୀବ ଦୁର୍ଦ୍ଦଶ କ୍ରୋଧରେ ନାରାୟଣଙ୍କୁ ପ୍ରତିଜ୍ଞା କରି କହିଥିଲା, "ମୁଁ ଲକ୍ଷ୍ମୀଙ୍କୁ ତୁମଠାରୁ ଛଡ଼ାଇ ନେବି।" ଏହି ହିଂସା ଓ ଅହଙ୍କାରରେ ସେ ତା ନିଜ ପିତାଙ୍କୁ ସଂଘକୁ ନେଇ ଯଜ୍ଞ କରାଇଥିଲା, ଯାହାର ଫଳରେ ତାକୁ ସୁଦର୍ଶନ ଚକ୍ର ସମାନ ଏକ ଦାନବୀୟ ଅସ୍ତ୍ର ପ୍ରାପ୍ତ ହୋଇଥିଲା। ଏ ପରିସରରେ ବୈକୁଣ୍ଠରେ ଲକ୍ଷ୍ମୀ ନାରାୟଣଙ୍କର ପବିତ୍ର ବିବାହର ରୀତିନୀତି ଆରମ୍ଭ ହେଉଥିଲା। ଦେବତାମାନେ, ଋଷି ମୁନି, ଗନ୍ଧର୍ବମାନେ ସମସ୍ତେ ଲକ୍ଷ୍ମୀ ନାରାୟଣଙ୍କ ବିବାହର ଆନନ୍ଦରେ ମଗ୍ନ ହୋଇଥିଲେ। ଏପଟେ ହୟଗ୍ରୀବ ନୂଆ ଅସ୍ତ୍ର ପାଇବାର ଅହଙ୍କାରରେ ସେହି ବିବାହକୁ ବାଧା ଦେବା ପାଇଁ ନିଜେ ହଳଦୀ ଲଗାଇ ଏକ ଅସୁରୀ ବିବାହ ରୀତି ଆରମ୍ଭ କରିଦେଲା, କାରଣ ତାର ଲକ୍ଷ୍ୟ ଥିଲା ଯେ ସେ ଲକ୍ଷ୍ମୀଙ୍କୁ ନାରାୟଣଙ୍କ ଠାରୁ ଛଡ଼ାଇ ନେବ। ବିବାହର ଚୂଡ଼ାନ୍ତ ସମୟ ଆସିଲା। ସମସ୍ତେ ଦେଖିବାକୁ ଅପେକ୍ଷା କରୁଛନ୍ତି ଯେ କିପରି ଲକ୍ଷ୍ମୀ ଓ ନାରାୟଣଙ୍କ ଦିବ୍ୟ ବନ୍ଧନ ପୂର୍ଣ୍ଣ ହେବ। ସେତେବେଳେ ଅସୁର ହୟଗ୍ରୀବ ବୈକୁଣ୍ଠକୁ ପହଞ୍ଚିଯାଏ, କିନ୍ତୁ ବୈକୁଣ୍ଠର ଦିବ୍ୟ ଦ୍ୱାରରେ ପ୍ରବେଶ କରିବାକୁ ସେ ଚେଷ୍ଟା କରିଥିଲେ ମଧ୍ୟ ଅସମର୍ଥ ହେଉଥିଲା, ଯେପରି ଏକ ଅଦୃଶ୍ୟ ମାୟାଜାଲ ତାକୁ ଭିତରକୁ ଯିବାକୁ ବାଧା ଦେଉଥିଲା। ଏହି ଦୈବ୍ୟ ରକ୍ଷାଜାଲକୁ ଭାଙ୍ଗିବା ପାଇଁ ହୟଗ୍ରୀବ ତାର ଗଦାର ସାହାଯ୍ୟ ନିଏ। ତଥାପି ସେ ସେହି ଦ୍ୱାର ଭାଙ୍ଗି ପାରେ ନାହିଁ। ଗଦା ମାୟାଜାଲକୁ ଭେଦି ପାରିଲା ନାହିଁ ଏବଂ ହୟଗ୍ରୀବର ଯୋଜନା ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଗଲା ଏବଂ ଭିତରେ ଲକ୍ଷ୍ମୀ ନାରାୟଣଙ୍କ ବିବାହ ଉତ୍ସବ ବହୁ ଭଲ ଭାବେ ସମ୍ପୂର୍ଣ୍ଣ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ଜୟ ଲକ୍ଷ୍ମୀ ନାରାୟଣ ନିଶ୍ଚୟ ଲେଖନ୍ତୁ। Thank you.